ଉତ୍ସବ ପାଳନ କରୁଛୁ 36ତମ। ବୋଧହୁଏ ଗଲା ଥରଟା 35ତମ ଥିଲା, ଏଥରଟା 36ତମ। ମୋ ପାଖରେ ଆଗ ବସିଛନ୍ତି ମୋର ବନ୍ଧୁ ଡକ୍ଟର ନିରଞ୍ଜନ ରାଉତ, ପ୍ରଫେସର ନିରଞ୍ଜନ ରାଉତ। ତାଙ୍କର ପରିଚୟ ଦେଉଛି। ସିଏ ଆମର ଯେଉଁ ଆଚାର୍ଯ୍ୟ ହରି ଅନୁଷ୍ଠାନଟି ଆରମ୍ଭ ହେଇଥିଲା 1986 ମସିହାରେ। 1986 ମସିହାରେ ପ୍ରଫେସର ଶଶିମଣି ପଣ୍ଡା, ଯାହାଙ୍କର ଫଟୋ ଏଠି ଲାଗିଛି, ସିଏ ଗାଇନିକର ହେଡ୍ ଅଫ୍ the department ଥିଲେ SCB medical କଲେଜରେ। ସେ ରିଟାୟାର୍ଡ କଲେ ସେଇ 86 ମସିହାରେ ଏବଂ ଏହି ଅନୁଷ୍ଠାନଟା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆରମ୍ଭ କରାଇଥିଲେ। ଆଜି ଯାଏଁ ଚାଲିଛି। 1986 ପରେ ଆଜି ପର୍ଯ୍ୟନ୍ତ ଏଇଟା ଚାଲିଛି। ଦିନ ଥିଲା ଏଇଟା ପୁରା ସବୁଆଡ଼େ ଓଡ଼ିଶାର ବିଭିନ୍ନ ଜାଗାରେ ଏହାର ସବୁ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ଟିକେ ସଂକୁଚିତ ଅବସ୍ଥାରେ ଚାଲିଛି। ପରାମର୍ଶଦାତା ସେ ଆଜିର ମୁଖ୍ୟ ଅତିଥି ଏବଂ ତାଙ୍କ ପାଖରେ ଅଛନ୍ତି ଯେ ଡାକ୍ତର ସୁଧାଂଶୁ ଶେଖର ଗିରି, ସେ ମେଡିସିନ ସ୍ପେଶାଲିଷ୍ଟ ଏବଂ ସିନିୟର ମେଡିକାଲ ସ୍ପେଶାଲିଷ୍ଟ। ସେ ଅଛନ୍ତି ସିଟି ହସ୍ପିଟାଲରେ। ସେ ହେଉଛନ୍ତି ସିଟି ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କୁ CDMO ତାଙ୍କର ପ୍ରତିନିଧି ଭାବରେ ଆଗରୁ ପଠେଇବେ ବୋଲି କହିଥିଲେ। CDMO କହିଥିଲେ, ମୁଁ ଯେହେତୁ ନିଜେ ଆସିପାରିବିନି, ତେଣୁ ମୁଁ ସିଟି ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟକୁ on behalf of district hospital ମାନେ ଆଡମିନିଷ୍ଟ୍ରେଟିଭ ସେ IMC, ତ ସେ ଆଜି ଆମ ସାଙ୍ଗରେ ଅଛନ୍ତି ସମ୍ମାନିତ ଅତିଥି। ଆଉ ମୋ ସାଇଡ଼ରେ ଆମର ସେକ୍ରେଟାରୀ ଅନିଲ ଧର ମିଶ୍ର, ଦୁଇ ଜଣ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସାମ୍ନାରେ, ସୁଭାଷ ଚନ୍ଦ୍ର କର ଏବଂ ଅବିନାଶ ପ୍ରଧାନ।
Association of Medical and Development and professional interested in health education and social development sector. OMRA serves communities which was economic deprived and outreach communities under economic deprivation, outreach localities and devoid of OMRA is dedicated to health services, programs of women empowerment, adolescent reproductive health, and so on. We are brought into focus to lead the local people. OMRA is more than 35 years old in her endeavor to serve the communities in inaccessible rural areas and slum pockets. Gathering experience over the years, OMRA expanded its activities to other social services.
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ଓମ୍ରାର ସବୁ ପ୍ରୋଜେକ୍ଟ ଚାଲିଛି ଯାହା, ଯେଉଁମାନେ ସେଥିରେ କାମ କରୁଛନ୍ତି, ଓମ୍ରା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କିଏ କିଛି କହିବାକୁ ଚାହୁଁଛନ୍ତି କହିବା ପାଇଁ।
ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ମୋର ଭାଇ ଓ ଭଉଣୀମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ସହିତ କାମ କରୁଥିବା ଓମ୍ରା TI ପ୍ରୋଜେକ୍ଟର ସମସ୍ତ ସହକର୍ମୀମାନଙ୍କୁ ମୋର ସ୍ୱାଗତ। ଓମ୍ରା ବର୍ତ୍ତମାନ ସମୟରେ ଗୋଟିଏ ପ୍ରୋଜେକ୍ଟ TI, targeted intervention project, ଯେଉଁଟାକି ହାଇ ରିସ୍କ।
ଆମର ଅଛନ୍ତି ଯେଉଁମାନେ ଏଠିକି ଅଛନ୍ତି ସିନିୟର ମେମ୍ବର ମୋ ସହିତ। ମୁଁ ନୟନା ମହାନ୍ତି ବହୁତ ଦିନ ହେଲା କାମ କରୁଛନ୍ତି ଆମ ଓମ୍ରା ସହିତ ଜଡ଼ିତ। ସେ ତାଙ୍କର ଘର ବି ସେ ପ୍ରଫେସର ଶଶିମଣି ପଣ୍ଡାଙ୍କର ଗାଁ ପାଖରେ। ସେ ଅନେକ ଦିନ ଓମ୍ରାର ଆରମ୍ଭରୁ ପ୍ରାୟ ସିଏ ତାଙ୍କର ପରିବାର ସମସ୍ତେ ଜଡ଼ିତ ଓମ୍ରା ସହିତ। ତାଙ୍କୁ ଅନୁରୋଧ କରୁଛି କିଛି କହିବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ତ ଟିକେ ଲେଟ୍ରେ ଆସି ପହଞ୍ଚିଲି। ପ୍ରଥମ କଥା, ଆସିବାକୁ ଏଇଥିପାଇଁ ଚିନ୍ତା କଲି ଯେ ଯେଉଁମାନେ ଆମ ଫ୍ରାଟର୍ନିଟି ଭିତରେ ଅଛନ୍ତି ଆଜି, ସମସ୍ତଙ୍କ ସହିତ ଟିକେ ଦେଖା ହେଇଯିବ। ଏଇଟା ଗୋଟେ ଅକେଜନ୍, ସେଇଟା ହେଉଛି ସବୁଠୁ।
ଧନ୍ୟବାଦ ନୟନା। ମନ୍ଦାକିନୀ ଜେମା ଆମ ସାଙ୍ଗରେ ବହୁତ ଦିନ ଧରି ଅଛନ୍ତି। ତ ପ୍ରଫେସର ପଦ୍ମଲୋଚନ ସାଇ ଝିଆରୀ ସିଏ। ପ୍ରଫେସର ସାଇ ଆମ ଗହଣରୁ ଚାଲିଗଲେଣି। ମୋର ଟିଚର ବି ସେ ଥିଲେ ଏବଂ ତାଙ୍କ ସହିତ ବି ଗୁଡ଼ାଏ ସମୟ ଆମେ କଟେଇଛୁ ପ୍ରଫେସର ଶଶିମଣି ପଣ୍ଡାଙ୍କ ସହିତ ଏଇ ଅନୁଷ୍ଠାନ ପାଇଁ। ମୁଁ ଅନୁରୋଧ କରିବି ମନ୍ଦାକିନୀ ଜେମା କିଛି କହିବେ।
ସେଇ ଅମର ଆତ୍ମାଙ୍କ ପାଖରେ ମୋର ପ୍ରଣାମ ଜଣାଉଛି ଡକ୍ଟର ଶଶି। କିନ୍ତୁ ଗ୍ରାଜୁଏସନ ପରେ ଯେମିତି ଗୋଟେ ଚାକିରି କରିବାର ନିଶା ରହିଥିଲା, କ'ଣ ଗୋଟେ ଚାକିରି କରିବି, ମୁଁ ଗୋଟେ ଦରମା ପାଇବି, ସେ ଦରମାଟା କେତେ ବି ହେଇଥାଉ ନା କାହିଁକି, ମୁଁ ତ ସାଲାରୀ ପାଉଛି ନା। ତେଣୁ ସେଇଟା ଯୋଉ ନିଶା ଯୋଉ ଥିଲା, ସେଇଟା ପାଇଁ ଗୋଟେ ମୁଁ ପାଗଳପଣ ଭଳିଆ ଲାଗିଥିଲା। ତ ବଡ଼ ବାବାଙ୍କୁ, ଡକ୍ଟର କୁରିଆନ ସାହେବ ଯେ, ତାଙ୍କୁ କହିଲି, ବଡ଼ ବାବା, ଆପଣ ଏତେ ବଡ଼ ଅର୍ଗାନାଇଜେସନରେ ଆମ ପାଇଁ ଚାକିରି ନାହିଁ? ନା, ହଁ ରେ, ହବ, କିନ୍ତୁ କ'ଣ କି ମ୍ୟାଡ଼ାମ ଟିକେ ବହୁତ କଡ଼ା, ତମମାନେ କ'ଣ ପ୍ରକୃତରେ ସେଠି ଟିକି ପାରିବ? ମୁଁ କହିଲି, ହଁ, ଆପଣ ଅଛନ୍ତି, କରିବାନି କାହିଁକି, କରିଦେଇଯିବା, ଯାହାହେଲେ ମୋତେ ଚାକିରି ଦରକାର। ଆଉ କହିଲେ, ଟିକେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହୁଏ। ତ ମ୍ୟାଡ଼ାମଙ୍କ ସାଙ୍ଗରେ ସେ କଥା ହେଲେ। ଫର୍ଚୁନେଟ୍ କୁହନ୍ତୁ, fortunate me and I don't know who is unfortunate, but ସେଇ ଷ୍ଟେଜରେ ମ୍ୟାଡ଼ାମଙ୍କର ସବୁବେଳେ ଗୋଟେ ମ୍ୟାଡ଼ାମଙ୍କର ଗୋଟେ ଟିଲ୍ଟ ଥିଲା ଟୁୱାର୍ଡସ୍ ଦି ଓମେନ୍। ତ ମୁଁ କହେ ସବୁବେଳେ, OMRA is the symbol of women empowerment and women entrepreneur କହିଲେ ବି ଚଳିବ। Is the symbol of women empowerment ଯଦି କହିବେ, କାହିଁକିନା ଆଜି ଓମେନ୍ ଏମ୍ପାୱାରମେଣ୍ଟର ଆପଣ
ମନ୍ଦାକିନୀ ମ୍ୟାଡ଼ାମ। ଆମ ସାଙ୍ଗରେ ଏଠି ମୋର ସାମ୍ନାରେ ସବୁ ଅଛନ୍ତି ଡକ୍ଟର କିଶୋର ମହାପାତ୍ର, ଯିଏକି ମେଣ୍ଟାଲର ଡେପୁଟି ଡାଇରେକ୍ଟର, ଜଣେ ସିନିୟର ଡାକ୍ତର, ଆମ ଆଇଏମ୍ର ବି ଜଣେ ସକ୍ରିୟ ସେ ସଭ୍ୟ। ମୁଁ ଡକ୍ଟର ମହାପାତ୍ରଙ୍କୁ, ଡକ୍ଟର ସଂଯୁକ୍ତା ପଣ୍ଡା ଅଛନ୍ତି, ଅହଲ୍ୟା ମାଉସୀ, ଅହଲ୍ୟା ଦେଇ ତାଙ୍କର ମା, ସିଏ ତାଙ୍କୁ ସବୁବେଳେ ପ୍ରଫେସର ଶଶିମଣି ପଣ୍ଡା ଅହଲ୍ୟା ନାନୀ, ଅହଲ୍ୟା ନାନୀ ବୋଲି ତାଙ୍କ ପଛରେ ବହୁତ ଲାଗିଥାନ୍ତି। ସେ ବହୁତ ତାଙ୍କୁ ବି ସ୍ନେହ।
ଆଜିର ଏହି ଶୁଭ ଦିନରେ ତଥା ଶୁଭ ମୁହୂର୍ତ୍ତରେ ଆଜି ଓମ୍ରା ତରଫରୁ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଥିରେ ସଭାପତିତ୍ୱ କରୁଥିବା ବନ୍ଧୁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ତଥା ସମସ୍ତ ମଞ୍ଚସ୍ଥ ସମସ୍ତ ସୁଧୀବୃନ୍ଦ, ଉପସ୍ଥିତ ମୋର ବରିଷ୍ଠ।
ମୁଁ ଗୋଟେ ଛୋଟିଆ ସୂଚନା ଦେଉଛି, ଆମ ପାଖରେ ଜଣେ ଆସି ଉପସ୍ଥିତ ହୋଇଛନ୍ତି, ବସିଛନ୍ତି ଚନ୍ଦନ ତ୍ରିପାଠୀ। ତାଙ୍କ ବାପା ବାସୁଦେବ ତ୍ରିପାଠୀ, ତାଙ୍କ ନାଁ ସମସ୍ତେ ଜାଣିଥିବେ ଯେଉଁମାନେ ସିନେମା ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିବେ। ବାସୁଦେବ ତ୍ରିପାଠୀ ହେଉଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବହୁତ ବଡ଼ ଲୋକ ଥିଲେ। ତାଙ୍କର ଦୋଳମୁଣ୍ଡେଇ ଛକରେ ଯେଉଁ ଗ୍ଲାସ୍ ଆଣ୍ଡ ଗ୍ଲାସ୍, ସେଇଟାର ସେ ହେଉଛନ୍ତି ବର୍ତ୍ତମାନ ତାଙ୍କ ବାପାଙ୍କ ପରେ ସେ ତାର ମୁଖ୍ୟ। ତ ଚନ୍ଦନ ବାବୁ ମୋତେ ପ୍ରଶ୍ନ କରିଥିଲେ ଯେ କି ଏଇ ଯେଉଁ ଓମ୍ରାର ଅର୍ଗାନାଇଜେସନରେ ତ ସବୁ ବଡ଼ ବଡ଼ ପାଠୁଆ ଲୋକ ଗୁଡ଼ାକ ଏଠି ଆସିଥିବେ, ମେଡ଼ିକାଲ ବିଷୟରେ କିଛି ପାଠପଢ଼ା ଡିସ୍କସନ୍ ହେଉଥିବ, ଆମର ସେଠି କାମ କ'ଣ? ମୁଁ କହିଲି, ପ୍ଲିଜ୍ କମ୍ ଆଣ୍ଡ ସି। ଓମ୍ରାର ଆମେ ବହୁତ ଗୁଡ଼ାଏ ଜିନିଷ କାମ ଆମେ କରୁ, ଗ୍ରାସ ରୁଟ୍ ଲେଭେଲରେ ବି ବହୁତ ଯାଇ କାମ କରୁଛୁ, ଯାହା ବିକ୍ରମ ବାବୁ କହୁଥିଲେ।
ମହାବିଦ୍ୟାଳୟ ଯେତେବେଳେ କଲେଜ ଥିଲା, I was a student there from 95 to 2000 from commerce background. I had accounting honors. ଆଉ ମୁଁ MBA pass out କଲି 2000। ମୁଁ ରେଭେନ୍ସାରେ 5 ବର୍ଷ ପଢ଼ିଛି, କିନ୍ତୁ ପଢ଼େଇଛି 12 ବର୍ଷ।
ଆଜି ଏହି ଶୁଭ ସନ୍ଧ୍ୟାରେ ମୋ ତରଫରୁ ମୁଁ ଜୟଦେବ ସେବା ଅନୁଷ୍ଠାନ ଖୋଲିଛୁ ଭବାନୀପାଟଣାରେ, ତାହା ବି ଆମ ଚିତ୍ତରଞ୍ଜନ ମିଶ୍ରଙ୍କ ସହଯୋଗରେ ଚାଲିଛି। ସେଥିପାଇଁ ମୁଁ ଏଠିକି ଆସିବା ବହୁତ ଗୌରବାନ୍ୱିତ ମନେ କରୁଛି। ମଞ୍ଚାସୀନ ସମସ୍ତ ବନ୍ଧୁଙ୍କୁ ମୋର।
ଆଉ ବୋଧହୁଏ କେହି କହିବାକୁ ଚାହୁଁନାହାନ୍ତି ଯଦି, ତେବେ ମୁଁ ଆଜିର ସମ୍ମାନିତ ଅତିଥି
ଆଜ୍ଞା, ଆମେ କହିବୁ।
କହିବ।
ଜୟ ଜଗନ୍ନାଥ। ମୋର ଗୁରୁଜନ ଆଉ ଭାଇ ସାର୍ମାନଙ୍କୁ ମୋର ପ୍ରଣାମ ଆଉ ନମସ୍କାର। ସେଣ୍ଟରରୁ ଆମକୁ ଉମୁଡ଼ା ପ୍ୟାକେଜ ସବୁ ଦେଲା। ପ୍ୟାକେଜ ଦେଲା କ'ଣ ନା HIV ଏଡ୍ସକୁ କେମିତି ରୋକାଯିବ। ଆମେ ସେଠୁ ମ୍ୟାଡ଼ାମଙ୍କ କଥା ମାନିକି ସବୁଆଡ଼େ କାମ କଲୁ ଆଉ HIV ତଥାପି ଆମେ ବାହାର କଲୁ। ଉମୁଡ଼ା ତଥାପି 25-30 ଜଣ HIV ବାହାର କରିଛି ଆଉ TB ବାହାର କରିଛି। ସବୁଥିରେ ଆମେ କାମ କରୁଛୁ। ଏବେ ଆମର ସେଠି ସେଣ୍ଟର ଖୋଲା ହେଇଛି। ଯିଏ ବି ନିଶା ଖାଇଲା ତାକୁ ଆମେ ଓଏସସି ସେଣ୍ଟରକୁ ନେଇ ଯାଉଛୁ ମେଡ଼ିକାଲକୁ। ଆଉ ତାପରେ ଆମେ ବ୍ଲଡ଼ ଟେଷ୍ଟ ବି କରୁଛୁ, ତାପରେ HIV test କରୁଛୁ ମେଡ଼ିକାଲରୁ ସବୁ ଲୋକମାନଙ୍କୁ ଆଣିକି। ଆଉ ବସ୍ତି ମାନଙ୍କରେ କ୍ୟାମ୍ପ ବି କରୁଛୁ, କ୍ୟାମ୍ପ କରୁଛୁ। ତାପରେ ବସ୍ତି ମାନଙ୍କରେ ଯେଉଁ ଆମର TB ଆଗେ ଆସୁଥିଲା, ଟିଭିରେ ଦେଖିବ କେମିତି HIV ହେଉଛି। ଆଉ ସେୟାରିଂ ମେନ୍ ହେଲା।
ଫିଲ୍ଡ ୱାର୍କର ନିଜେ ତାଙ୍କର ଅଭିଜ୍ଞତା କହିଲେ, ସେ ଭଲ କାମ ବି କରୁଛନ୍ତି, ବହୁତ ଦିନ ହେଲାଣି ଆମ ଅନୁଷ୍ଠାନରେ ଜଡ଼ିତ ଅଛନ୍ତି। ତେଣୁ ଏବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ସମ୍ମାନିତ ଅତିଥି ଡାକ୍ତର ସୁଧାଂଶୁ ଶେଖର ଗିରିଙ୍କୁ, ସେ ତାଙ୍କର ଅଭିଭାଷଣ।
ଶୁଭ ସନ୍ଧ୍ୟା। ଆଜିର ଏଇ ଯେଉଁ ଉମରା ପରି ଗୋଟେ ନୂଆ ସଂସ୍ଥା, ସେଇଟା ମୁଁ ବି ଆଜି ଯାଏଁ ଜାଣିନଥିଲି। ଚିତ୍ତ ଭାଇଙ୍କୁ ଆଜି ଯେତେବେଳେ ଦେଖିଲି, ମୁଁ ଇନଭାଇଟେସନ୍ ଆସିଥିଲା, CDM ଆସିବା କଥା, ସିଏ ନ ଆସିକି ମୁଁ ଆସିଲି। ଚିତ୍ତ ଭାଇଙ୍କୁ ମୁଁ ଦେଖା ଆଉ ଆପଣ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଶୁଣିଥିଲି। ଏଇଟା ଗୋଟେ ଆମର ମେଡ଼ିକାଲ ସଂକ୍ରାନ୍ତୀୟ ସଂସ୍ଥା ବୋଲି ଜାଣିଲି। ସାଧାରଣତଃ ଆମେ ଡାକ୍ତରଙ୍କର ଏ ସଂସ୍ଥାରେ କିଛି।
ଗିରି। ଏବେ ଆମର ମୁଖ୍ୟ ଅତିଥି ପ୍ରଫେସର ନିରଞ୍ଜନ ରାଉତ। ଯେଉଁମାନେ ପଛରେ ଆସିଛନ୍ତି ବୋଧେ କିଛି ଜଣ ତାଙ୍କୁ ଯଦି ନ ଜାଣିଥିବେ, ସେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ହେଇଛି ତାର ପରାମର୍ଶଦାତା ଅଛନ୍ତି। ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ଆଜିର ଏହି ସଭାର ସଭାପତି ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମହୋଦୟ, ସମ୍ମାନିତ ଅତିଥି ଡାକ୍ତର କର ମହୋଦୟ, ସମ୍ପାଦିକା ଶ୍ରୀମତୀ ମିଶ୍ର ମହୋଦୟା, ସମ୍ମୁଖରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ।
ଧନ୍ୟବାଦ ପ୍ରଫେସର ରାଉତ। ବ୍ୟାଟେରୀ ସବୁ ଚାର୍ଜ ହେଇଗଲା ମାର ମାଇକ୍ରୋଟୋମିଆରେ। ତ ବର୍ତ୍ତମାନ ମୁଁ ଲାଷ୍ଟକୁ ଆମର ଯାହା ଶେଷରେ ଧନ୍ୟବାଦ କାର୍ଯ୍ୟକ୍ରମ, ଆମର ଜଏଣ୍ଟ ସେକ୍ରେଟାରୀ ଅବିନାଶ ପ୍ରଧାନ, ମୁଁ ଅନୁରୋଧ କରିବି ସେ ଧନ୍ୟବାଦ ଦେବେ। ଆମର ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ତାଙ୍କରି କାର୍ଯ୍ୟକ୍ରମ ଅନୁସାରେ ଆଜି କରାହେଇଥିଲା, କାରଣ ସିଏ ହିଁ ଗତ ଶନିବାର, ଏଇ ଗତକାଲି ଗୋଟେ ଶନିବାର ଗଲା, ତା ପୂର୍ବ ଶନିବାରରେ କହିଥିଲେ ଯେ 27 ତାରିଖ ଦିନ ସନ୍ଧ୍ୟା 6ଟାରୁ ରଖିବେ, ମୁଁ ପହଞ୍ଚିବି। ତ ତାଙ୍କରି ଅନୁସାରେ ଆଜିର କାର୍ଯ୍ୟକ୍ରମ କରାହେଇଥିଲା, କିନ୍ତୁ ସେ ଆଜି 3ଟା ବେଳେ ପୁଣି ହଠାତ୍ କଲେ ବହୁତ ଜଣ ଅତିଥି ମଧ୍ୟ ସେଇଆ ହୁଏ ଆମେ।
ମଞ୍ଚାସୀନ ସମ୍ମାନନୀୟ ଅତିଥିମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆମର ଏଇ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ ଓମ୍ରା, ଯାହାକୁ ଆଜିକୁ 36 ବର୍ଷ ତଳେ ପ୍ରଫେସର ଡାକ୍ତର ଶଶିମଣି ପଣ୍ଡା ଆଉ ଆମର ପ୍ରିୟ ସମ୍ପାଦିକା ନଳିନୀ ମିଶ୍ର ମ୍ୟାଡ଼ାମ, ସେ ବି ମ୍ୟାଡ଼ାମଙ୍କର ସାଙ୍ଗରେ ଆରମ୍ଭରୁ ରହି ଆମକୁ ଏପର୍ଯ୍ୟନ୍ତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି ଏବଂ ଆମକୁ ସାହସ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ ମ୍ୟାଡ଼ାମ। ତାପରେ ଶେଷରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଆମର ସମ୍ମାନନୀୟ ପ୍ରିୟ ସଭାପତି। ତାଙ୍କ ପାଇଁ ମୁଁ ଯେତେ କଥା କହିଲେ ବି କମ୍ ହେବ। ପ୍ରଫେସର ଶଶିମଣି ପଣ୍ଡା ଆମ ଓମ୍ରାର ପ୍ରତିଷ୍ଠାତ୍ରୀ, ତାଙ୍କ ଅବର୍ତ୍ତମାନରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ହିଁ ଆମର ଓମ୍ରାର ନାମ ଧରିଥିଲେ ଏବଂ ସେ ହିଁ ଆମର ସାହସ। ଆମର କେବେ ବି ଆମର ଯଦି କିଛି ଆର୍ଥିକ ଦୁରବସ୍ଥା ଆସିଛି, ସେ ନିସ୍ୱାର୍ଥପର ଭାବରେ ଯେତେ କହିଲେ ବି କମ ହେବ, ଆମକୁ ସାହସ ଦେଇଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ସେ ଆମ ପାଖରେ ଜଣେ ବଡ଼ ଭାଇ ଭଳିଆ ଆମ ପଛରେ ଠିଆ ହେଇଛନ୍ତି। ସେ ହିଁ ଆମର ସାହସ। ଆମ ସହିତ ମିଶି ଆମକୁ ସମସ୍ତେ ଆସିଛନ୍ତି। କିଛି ଅଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି ପଛେ କେହି ବାଦ ଯାଇନାହାନ୍ତି, ସମସ୍ତେ ଆସିଛନ୍ତି ଏବଂ ଆମକୁ ଖୁସି ଲାଗିଲା। ଆଉ ଆମର ଫାର୍ମା କମ୍ପାନୀର ଭାଇମାନେ, ଯେମିତି ଆମର ଦୁର୍ବାସା ପଟ୍ଟନାୟକ, ଅନ୍ୟ ଭାଇ ଭଉଣୀମାନେ ଯିଏ ବି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ସଭା ସାଙ୍ଗ ହେଲା। ଡକ୍ଟର ଅଭୟ ପାତ୍ର ଆସି ଆମର ସେ ବହୁତ ସିନିୟର ମେମ୍ବର ସମସ୍ତଙ୍କ ଠାରୁ। ସାର୍ ବର୍ତ୍ତମାନ ଆମର ଯେଉଁ ପ୍ରୋଜେକ୍ଟରେ ସେ ଡାକ୍ତର ଭାବରେ କାମ କରୁଛନ୍ତି, ବହୁତ ସିନିୟର ଲୋକ, କିନ୍ତୁ ଆମକୁ ତାଙ୍କର ବହୁତ ସମୟ ଦେଇ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ।